ସେ ସାଜିଛନ୍ତି ଡଙ୍ଗରିଆ କନ୍ଧ ପିଲାଙ୍କ ମା। ଜନ୍ମ ଦେଇଥିବା ମା ଠାରୁ ବି ଅଧିକ ସ୍ନେହ ଓ ମମତା ବାଣ୍ଟି ଚାଲିଛନ୍ତି। ଗରିବ ଆଦିବାସୀ ଓ ଅନାଥ ପିଲାଙ୍କୁ ନିଜ ପାଖରେ ରଖି ପାଠ ପଢ଼ାଇବା ସହ ବଡ଼ ମଣିଷ କରିବାକୁ ଦିନ ରାତି ଲାଗିଛନ୍ତି। ମାତୃ ଦିବସରେ ଆସନ୍ତୁ ଭେଟିବା ନିୟମଗିରି ଅଞ୍ଚଳର ଶାନ୍ତନୁ ଅପାଙ୍କୁ।
ସମାଜ ସେବାରେ ବ୍ରତୀ ଶାନ୍ତନୁ ମହାପାତ୍ର। ନିୟମଗିରି ଅଧିବାସୀଙ୍କ ଭିତରେ ଶାନ୍ତନୁ ଅପା ଭାବେ ଜଣାଶୁଣା ଏହି ମହିଳା ଜଣକ ଅନାଥ ଓ ଗରିବ ପିଲାଙ୍କ ପାଇଁ ପାଲଟିଛନ୍ତି ମା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଖମ୍ବେସି ଗାଁର ଏହି ଝାଟିମାଟି କୁଡ଼ିଆରେ ଦୀର୍ଘ ବର୍ଷ ହେଲା ସେ ବାଣ୍ଟି ଚାଲିଛନ୍ତି ସ୍ନେହ। ପିଲାଙ୍କୁ ନିଜେ ରୋଷେଇ କରି ପରସି ଦେଉଛନ୍ତି, ପାଠ ବି ପଢ଼ାଉଛନ୍ତି। ସେମାନଙ୍କୁ ବଡ଼ ମଣିଷ କରିବା ଜୀବନର ଲକ୍ଷ୍ୟ ବୋଲି କହନ୍ତି ଶାନ୍ତନୁ ଅପା।
ପିଲାମାନେ ହେଲେ ମୁଖ୍ୟ, ପିଲାମାନଙ୍କୁ ନେଇକି ମୋର ସବୁ କିଛି। ଆଉ ତାଙ୍କୁ କେମିତି, ତାଙ୍କର କେମିତି ଭବିଷ୍ୟତ ଉଜ୍ଜଳ ହେବ, ସେ କେମିତି ଭଲ ପାଠ ପଢ଼ି ବାହାରିବେ, ମୋର ଏଇ ଆଦିବାସୀ ପିଲାମାନଙ୍କୁ ନେଇକି ମୁଁ ସବୁ କାମ କରିବାକୁ ଚେଷ୍ଟା କରୁଛି। ବାପା ମା ତ ମୋ ଉପରେ ଛାଡ଼ି ଦେଇଛନ୍ତି, ତେଣୁ କ'ଣ କରିବି? ତେଣୁ ପିଲାମାନଙ୍କ କାମ ହେଲା ମୋର ମୁଖ୍ୟ କାମ, ଆଉ ସେଇମାନଙ୍କୁ ନେଇକି ମୁଁ କାମ କରୁଛି। ଆଉ
40 ବର୍ଷ ତଳେ କସ୍ତୁରବା ଟ୍ରଷ୍ଟ ଜରିଆରେ ଶାନ୍ତନୁ ଡଙ୍ଗରିଆ ଲୋକେ ବସବାସ କରୁଥିବା ଏହି ଗାଁକୁ ଆସିଲେ। ସରଳ ଆଦିବାସୀଙ୍କ ସ୍ନେହରେ ଏମିତି ବାନ୍ଧି ହୋଇଗଲେ ଯେ ସେବେଠୁ ଆଉ ଘରକୁ ଫେରିନାହାନ୍ତି। ସେବେଠାରୁ ଏଠାରେ ରହି ଏହି ଅସହାୟ ଅନାଥ ପିଲାଙ୍କର ମା ବାପା ସାଜିଛନ୍ତି। ତାଙ୍କ ଅନାବିଳ ସ୍ନେହ ଯୋଗୁଁ ନିୟମଗିରି ଓ ଆଖପାଖ ଅଞ୍ଚଳର ଗରିବ ଲୋକେ ବି ସେମାନଙ୍କ ଛୁଆକୁ ଶାନ୍ତନୁ ଅପାଙ୍କ ନିକଟରେ ଛାଡ଼ିଯାଆନ୍ତି।
ଆଜକୁ ପ୍ରାୟ 40 ବର୍ଷ ପୁରିଗଲାଣି, ଯେଉଁ ଆମର ଯେତେ ଯେଉଁ ଡଙ୍ଗରିଆ କନ୍ଧ ଛୁଆମାନଙ୍କୁ ସେ ମାନେ ଲାଳନ ପାଳନ କରି ଆସୁଛନ୍ତି, ସେମାନଙ୍କୁ ଫାଉଣ୍ଡେସନର ଯେଉଁ ସେମାନଙ୍କୁ ଶିକ୍ଷା ଦେଇ ଆସୁଛନ୍ତି। ଆଉ ଏମିତି ବି ଯେଉଁ ନିଜ ମାଆଙ୍କ ଠାରୁ ବି ସେମିତି ସ୍ନେହ ପାଉନାହାନ୍ତି, ଯେଉଁ ଛୁଆମାନେ କି ଶାନ୍ତନୁ ବାପାଙ୍କ ଠାରୁ ବହୁତ ପ୍ରେମ ସ୍ନେହ ପାଉଛନ୍ତି।
ଆମର ଡଙ୍ଗରିଆ ପିଲାମାନଙ୍କୁ ବହୁତ ପାଠ ପଢ଼ାପଢ଼ି କରୁଛନ୍ତି, ଆଉ ମା ବାପା ପରି ବି ତାଙ୍କେ ମାନେ ସେ ଆମର ଅପା ମ୍ୟାଡ଼ାମ ମା ବାପା ପରି ଆମର ପିଲାମାନଙ୍କୁ, ଡଙ୍ଗରିଆ ପିଲାମାନଙ୍କୁ ଦେଖିକି ପାଠ ପଢ଼ାପଢ଼ି କରୁଛି।
ଡଙ୍ଗରିଆ ଝିଅ ଏବଂ ଅନ୍ୟାନ୍ୟ ଅଣ ଆଦିବାସୀ ଝିଅ ଗୁଡ଼ାକ ସମସ୍ତଙ୍କୁ ସେ ଲାଳନ ପାଳନ କଲାବେଳେ ନିଜ ପୁଅ ଝିଅକୁ ସେ ତାଙ୍କୁ ଲାଳନ ପାଳନ କରିକି ତାମାନେ ଶିକ୍ଷାଦାନ କରୁଛନ୍ତି।
ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।